ଗଣେଶ ପୂଜା ଦିନ ଜଣେ ଛାତ୍ରକୁ ପଦ୍ମାଳୟା ସାହୁ ନାମକ ଜଣେ ଶିକ୍ଷୟିତ୍ରୀ ଜାତିଆଣ ମନ୍ତବ୍ୟ ଆକ୍ଷେପ କରି ପୂଜାରେ ସଂକଳ୍ପ କରିବାକୁ ବାରଣ କରିଥିବା ଅଭିଯୋଗରେ ଆଜି ସ୍କୁଲ ମୁଖ୍ୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଅଭିଯୋଗ ମୁତାବକ, ତେନ୍ତୁଳିଡିହି ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ସ୍କୁଲ ଆଗରେ ନାରାବାଜି କରି ଧାରଣାରେ ବସିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଗଣେଶ ପୂଜା ଦିନ ଜଗନ୍ନାଥ ଦାସ ନାମକ ଜଣେ ଛାତ୍ର ପୂଜା ପାଇଁ ସ୍କୁଲ ଆସିଥିଲା। ସମସ୍ତଙ୍କ ନିଷ୍ପତ୍ତି କ୍ରମେ ଜଗନ୍ନାଥ ଦାସ ସଂକଳ୍ପ କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଉକ୍ତ ସ୍କୁଲର ଶିକ୍ଷୟିତ୍ରୀ ପଦ୍ମାଳୟା ସାହୁ ଜାତିଆଣ ଆକ୍ଷେପ କରି ଜଗନ୍ନାଥ ଦାସଙ୍କୁ ସଂକଳ୍ପ କରିବାକୁ ବାରଣ କରିଥିଲେ ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ତେବେ ଏହି ଜାତିଆଣ ମନ୍ତବ୍ୟକୁ ବିରୋଧ କରି ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକମାନେ ହୋହାଲ୍ଲା କରିବା ସହ ସ୍କୁଲ ଗେଟ୍ରେ ତାଲା ପକାଇ ବସିଛନ୍ତି। ଫଳରେ ଆଜି ସ୍କୁଲରେ ପାଠପଢ଼ା ବନ୍ଦ ଥିବା ଦେଖିବାକୁ ମିଳିଛି।
ସ୍କୁଲ ଆଗରେ ବସିଛୁ କି ଆମ ଯେଉଁ ଗଣେଶ ପୂଜା ଆମ ସ୍କୁଲରେ ହେଉଥିଲା, ଆମେ ଟିଜିବି ହାଇସ୍କୁଲରେ ପଢ଼ୁଛୁ। ଆମର ଯେଉଁ ଗଣେଶ ପୂଜା ହେଉଥିଲା, ଆମେ ସବୁ ଦାୟିତ୍ୱ ନେଇଥିଲୁ। ଆମେ ବି 3 ଦିନ ଯାଇକି ହାଟ କରିଥିଲୁ ଆଉ ଗଣେଶ ପୂଜା ଆମେ ମେଢ଼ କରିଥିଲୁ। ସବୁକିଛି ଆମେ ଦାୟିତ୍ୱ ନେଇ କାମ କରିଥିଲୁ। ଆଉ ଆମର ଯିଏକି ସବୁ ଛୁଆଙ୍କୁ ଯିଏ ସେକ୍ରେଟାରୀ ପ୍ରେସିଡେଣ୍ଟ ପଚାରିଲେ କି କିଏ ହେବ ଆମ ସ୍କୁଲର ଯେଉଁ ସଂକଳ୍ପ କରିବ, ସବୁ ମନା କଲେ। କହିଲେ ଆମର ବର୍ଷିଆ ଯାଇନି, ଇଏ ଯାଇନି, ଦୁନିଆ ପ୍ରକାର ପ୍ରୋବ୍ଲେମ୍ ବାହାରିଲା। ତାପରେ ଲାଷ୍ଟକୁ ଆମେ ଜଗନ୍ନାଥ ଦାସକୁ ବାଛିନୁ। ଜଗନ୍ନାଥ ଦାସ କହିଲେ ବି ମୁଁ କରିବି। ତାପରେ ସବୁ ଏକଥା ଜାଣିଥିଲେ ସାର୍ ଦିଦି ସବୁ ଏକଥା ଜାଣିଲେ ଆଉ ସିଏ ବି ସେ ଇଏ କରିବେ ବୋଲି ରାଜି ହେଲେ। ତାପରେ ଯେମିତି ଗଣେଶ ପୂଜା ଦିନ ଆଇଲା, ସେ ସବୁକିଛି ଆମେ ବ୍ୟବସ୍ଥା କରିଦେଇଥିଲୁ। ତାପରେ ସେ ଯାଇକି ଗାଧୋଇ ପାଧୋଇ ଯାଇ ବସିଛି। ସେଇଠୁ ଦିଦି ମନା କଲା କି କହିଲେ ଯେ ଦାସ ଛୁଆ, ତୁମେ ହରିଜନ ଛୁଆ, ସଂକଳ୍ପ କରିପାରିବ ନାହିଁ। ପଦ୍ମାଳୟା ସାହୁ ମନା କଲେ କି ତୁମେ ଇଏ କରିପାରିବନି। ତାକୁ ନେଇକି ଗୋଟେ ରୁମ୍ରେ ଡାକିକି ପଚାରିକି କହିଲେ ତୁ ଦାସ ଇଏ ହରିଜନ ଛୁଆ, ସଂକଳ୍ପ କରିପାରିବନି। ତାପରେ
ସ୍କୁଲର ଜାତି ଧର୍ମ ନେଇକି ପିଲାଙ୍କୁ କୁବ୍ୟବହାର କରୁଛନ୍ତି। ଗଣେଶ ପୂଜାର ଆମକୁ ଗୁଖା ଛୁଆ କହିକି କାଢ଼ି ଦେଉଛନ୍ତି। ଯିଏ ପିଲାମାନେ କହିଲେ, ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ ବି ହେଇଥିଲା, ସିଏ ବି କହିଲେ ତୁ ସଂକଳ୍ପ କରିବୁ। ମୁଁ ସବୁ ଜିନିଷପତ୍ର ନେଇକି ଆସି ରେଡ଼ି ହେଇ ଗାଧୋଇ ପାଧୋଇ ସଂକଳ୍ପ କରିବି ବୋଲି ଯାଇ ବସିଲାକୁ ମୋତେ ପଦ୍ମା ମ୍ୟାମ୍ କହୁଛନ୍ତି, ତୁ ଗୁଖା ଛୁଆ, ସଂକଳ୍ପ କରିପାରିବୁନି, ମୁଁ କରିବି କହିକି ନିଜେ ସଂକଳ୍ପ କଲେ। ଆମକୁ ନ୍ୟାୟ ନ ମିଳେ ଯେ ଆମେ ସ୍କୁଲ ଖୋଲେଇ ଦେବୁନି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।